ସେଠି ଅଛି ବାଣ।
ଯାହାକୁ ମାଗିବ ନମ୍ବର ଅଛି ମୋର। ମୁଁ ବା ସେଇ କଥା କହୁଥିଲି, ନମ୍ବର କାହିଁ?
ନମ୍ବର ଗୁଗୁଲରେ ମାରିଲେ ବାହାରିବ।
ଏଇଟା କିଏ ନବ?
ଏଇଟା ଭାଇ, ଏଇଟା କି ବାଣ?
ଉପରେ ତଳେ।
ଓ ଭାଇ, ଏଇଟା କି ବାଣ? ନା କଣ? ସଡ଼। ଏ ବାହାଘର ବାଣ।
ଛୋଟ ବାଲା ଇଏ ପୁରା।
ପଲ୍ୟୁସନ କଣ ଅଛି?
କିଛି ନାହିଁ।
କିଛି ନାହିଁ। ଉଠିଗଲେ ବାଣ କଣ ଫୁଟିବ? ଆଉ ଇଏ ଦିବାଲି ପାଇଁ ଆଇଛି, ମାନେ ରଜାଘର ପାଇଁ।
କେତେ ସମୟ ଲାଗିବ?
ସେଲି ପାଇଁ ସେଇ ରସୁଣ ଆଉ ଏଇ ତାରି ପାଇଁ।
ନା, ଏଇଟା ଗଭର୍ଣ୍ଣମେଣ୍ଟର ଯୋଉ ପଲ୍ୟୁସନ ହବନି। କାଳ ପଡିଲା ଦେଖା।
ବାହାର ଫ୍ୟାନ ଲାଇଟ୍ ବନ୍ଦ କରିଦଉଛି। ଏଇଟା ଦିଟା ଲାଇଟ୍ ଆଉ ଭିଡ଼ିଓ କଲା କଲୁ।
ଲାଗୁନି କି? ଲାଗୁନି ନା? ଲାଗୁଛି।
ଏଇଟା କଣ ବାଣ? ଉପରକୁ ଯିବ ରକେଟ? ରକେଟ।
ଧରିକି
ବାହାରିବ, ବାହାରକୁ ଖୋଲିବ, ବାହାରିକି ଯିବ, ଆବାଜ କରିବ।
ଆବାଜ, ହଁ, ଉପର ଆବାଜ।
ଆଉ ହାତ ପାଖରେ କିଛି ଆବାଜ କରିବନି।
ହାତରେ ଧରିକି ରହିବା।
ଧରିଦେଲ।
ଚାହିଁଲେ ଏଇଠି ଜାଗା ଥିବ, ସେଠି ଅଛି କିଛି ବାଣ ପ୍ୟାକେଟ।
ଯାହାକୁ ମାଗିବ ନମ୍ବର ଅଛି ମୋର। ମୁଁ ବା ସେଇ କଥା କହୁଥିଲି, ଟିକୁ ଭାଇ ନମ୍ବର କାହିଁ?
ତାର ନମ୍ବର ଗୁଗୁଲରେ ମାରିଲେ ବାହାରିବ।
ଉଠିଗଲେ ବାଣ ଫୁଟିବ।
ଏଇଟା କିଏ ନବ?
ଏଇଟା ଭାଇ, ଏଇଟା କି ବାଣ?
ଉପରେ ଫୁଟିବ, ତଳେ ଫୁଟିବ।
ଓ ଭାଇ, ଏଇଟା କି ବାଣ? ଆ ନାଁ କଣ? ସଡ଼।
ଗୋଟିଏ ଯିବ ପୁରା ବଡ ଫୁଲ ଫଟା।
ଏ ବାହାଘର ବାଣ।
ବାହାଘର ଛୋଟ ବାଲା, ଇଏ ପୁରା
ପଲ୍ୟୁସନ କଣ ଅଛି?
ପଲ୍ୟୁସନ କିଛି ନାହିଁ।
କିଛି ନାହିଁ ନା? ଉଠିଗଲେ ବାଣ କଣ ଫୁଟିବ?
ସେଇଭଳିଆ ବହୁତ।
ବାହାଘର ସମୟ। ଆଉ ଇଏ ଦିୱାଲି ପାଇଁ ଆଇଛି, ମାନେ ରଜା ଘର ପାଇଁ। ସେଠି କହିପାରିବେ।
ମନୋଜ କୁମାର ମିଶ୍ର। ଆମ ପିଲାମାନଙ୍କର ମାମୁଁ ହେବି। ଏମାନେ ସବୁ ମୋ ଭଣଜା।
ଯୋଉ ବାଣ
ଆମ କାଉଣ୍ଟର ନାଁ ହେଉଛି ମାମୁଁ ଭଣଜା।
ଦୋକାନଟା କେତେ ବର୍ଷ?
କେତେ ବର୍ଷ ହବ? କେତେ ବର୍ଷ? 8-10 ବର୍ଷ ଭିତରେ, 10 ବର୍ଷ ଭିତରେ।
ଏଇ ଯୋଉ ବାଣ ଯାଉଛି, କୋଉ କୋଉ ବାଣ?
ସବୁ ଗ୍ରୀନ୍ ବାଣ ଅଛି ଆମ ପାଖରେ, ଆପଣ ଦେଶୀ ପାଇବେନି। ଆପଣଙ୍କଠୁ ଆରମ୍ଭ କରିକି ସବୁ ଗ୍ରୀନ୍, ସର୍ଟଠୁ ଆରମ୍ଭ କରିକି ଆପଣଙ୍କର ଇଏ ଆସିବ ବନିତାର ମାଲ ଆସିବ। ବନିତା ଏତେ ସୁନ୍ଦର ବାଣ, ବର୍ତ୍ତମାନ ମାର୍କେଟରେ ପୁରା ବଢ଼ିଆ ବାଣ ସେ। ତାପରେ ଚକ୍ରି ଫକ୍ରି ସବୁ ଭଲ ଭଲ।
ଯୋଉ ବନିତା କହୁଛନ୍ତି, ସ୍କାଇ ଲାଇନ୍ ଯୋଉଟା।
ଆଜ୍ଞା ମ୍ୟାଡ଼ାମ୍।
ସେଇଟା କଣ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଆସୁଛି? ଆଉ କଣ କହିବେ, ସବୁ କୋଉ କୋଉ ବାଣ ନାଁ ଟିକେ କୁହନ୍ତୁ।
ବାଣ ଭଲ ବାଣ ଅଛି ସବୁ ଆପଣଙ୍କର। ଗଙ୍ଗା ଯମୁନା ଅଛି, ନାଜି ଅଛି, ଆଉ ଆପଣ ବନିତାର ଚକ୍ରି ଆସିବ, ଇଏ ସବୁ ସର୍ଟ ଆସିବ। ବନିତାର ସବୁ ଭଲ ଭଲ ସର୍ଟ ଆସିବ। ଆଉ ଆପଣଙ୍କର ଝୁରଝୁରି ଭଲ ଭଲ କମ୍ପାନୀର ଭଲ ଭଲ ଝୁରଝୁରି ସବୁ ଅଛି।
ଛୋଟ ପିଲାଙ୍କ ପାଇଁ
ଛୋଟ ପିଲାମାନଙ୍କର ଆପଣଙ୍କ ମ୍ୟାଡ଼ାମ୍ ଆସିବ, ଚକ୍ରି ଆସିବ। ତାପରେ ରସୁଣ ବାଣ ଗୋଟେ ଅଛି, ବହୁତ ଡିମାଣ୍ଡ ବର୍ତ୍ତମାନ, ସିଏ ଗୋଟେ ଆସିବ। ତାପରେ ଚକ୍ରି ଅଛି, ରକେଟ୍ ଅଛି, ଆଉ ଆପଣଙ୍କର ସାପ ଗୋଟେ ଅଛି, ଜିନିଷ ସାପ ଅଛି, ବହୁତ ଜିନିଷ ଅଛି। ତାପରେ ଚାହିଦା ମ୍ୟାଡ଼ାମ୍ ବର୍ତ୍ତମାନ ବନିତା ଉପରେ ବହୁତ ଗ୍ରାହକମାନଙ୍କର ବର୍ତ୍ତମାନ ପଳେଇ ଆସିଲା। କୋରୋନେସନ୍ ଷ୍ଟାଣ୍ଡାର୍ଡ଼ ଥିଲା, ବର୍ତ୍ତମାନ ବନିତା ତା ଆଡ଼େ ହେଇଛି। ଲୋକମାନେ ସେ ସେଇ 500, 600 ଭିତରେ ରହୁଛି।
କେତେ ରେଟ୍ ରହୁଛି?
ଯେଉଁ ଜିନିଷ ଆପଣ ବି କିଣନ୍ତୁ, 600 ଭିତରେ ରହୁଛି।
ହୋଲସେଲରେ ଦଉଛନ୍ତି?
ଆଜ୍ଞା ମ୍ୟାଡ଼ାମ୍।
ସରକାରଙ୍କ ଗାଇଡଲାଇନ
ମାନିକି ଚାଲୁଛୁ ଆଜ୍ଞା ମ୍ୟାଡ଼ାମ୍। ସବୁ ଜିନିଷ ଆମର ଅଛି, ଇଏ ଅଛି, ସରକାରଙ୍କ କଥା ମାନିକି ସବୁ ଜିନିଷ ଇଏରେ ଅଛି।
କଣ କହିବେ ଦୀପାବଳି ପାଇଁ?
ଦୀପାବଳି ପାଇଁ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଶୁଭକାମନା, ଆଉ ଦୀପାବଳି ଭଲରେ ସମସ୍ତେ କାଟନ୍ତୁ ଆଉ ଦୀପାବଳିକି ଏନ୍ଜୟ କରନ୍ତୁ।
ପ୍ୟାକେଟରେ 10ଟା ଅଛି।
ନମସ୍କାର, ମୋ ନାଁ ରାକେଶ ମହାନ୍ତି। ଆମର ଏଇଠି 6 ବର୍ଷ ହେଲା ଆମେ ଦୋକାନ ଦେଇ ଆସିଛୁ ବରମୁଣ୍ଡା ଖେଳ ପଡ଼ିଆରେ। ଆଉ ଆମର ବେଶୀ ଫୋକସ୍ ଦେଉଛୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଗ୍ରୀନ୍ କ୍ରାକର ବ୍ୟବହାର କରୁଛୁ। ତା ସହିତ ବି ଆମର ଯେଉଁମାନେ ଆମକୁ ଟିକେ ଗଭର୍ଣ୍ଣମେଣ୍ଟକୁ ବି ଧ୍ୟାନ ଦେବା ଦରକାର, ଯେଉଁମାନେ ଆମର ଦେଶୀ ରହୁଛନ୍ତି ଗାଁରେ ଲୋକମାନେ, ସେ ବି କିଛି ପଇସା ବି ରୋଜଗାର କରନ୍ତୁ ତାଙ୍କ ସିଜନରେ ଦୀପ ଫିପ ବିକିବା ତ ଯେଉଁ ଝୁଝୁରି ତାଙ୍କୁ ବି ବ୍ୟାନ୍ କରିଦେଲା ମାନେ ସେମାନେ ଚଳିବା ତାଙ୍କ ପାଖରେ ଟିକେ କଷ୍ଟକର ହେଇଯାଉଛି। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ତାଙ୍କ ପାଇଁ ବି କିଛି ଗୋଟେ ଗାଇଡ଼ଲାଇନ୍ ବାହାରୁ, ଯେଉଁଥିପାଇଁ ସେମାନେ ବି ଟିକେ ଉପକୃତ ହେବେ। ଆଉ ବାଣ ଭିତରେ ଆମେ ଗ୍ରୀନ୍ କ୍ରାକର ଆଉ ଯେତିକି ମାନେ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେଇ ବାଣ ହିଁ ଆମେ ୟୁଜ୍ କରୁଛୁ। ଆଉ ଲାଇସେନ୍ସ ଯେମିତି ରହିବା କଥା ଆଉ ଯେମିତି ସଚେତନ ରହିବା କଥା, ପାଣି ଡ୍ରମ୍ ଆଉ ନିଆଁ ଲାଗିଗଲେ ଯେମିତି ବନ୍ଦ କରିବା ପାଇଁ ଯେଉଁ ମେସିନ୍ ସବୁ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କରୁଛୁ। ଆଉ ସୁଲଭ ଦରରେ ବାଣ ମଧ୍ୟ ଦେଉଛୁ ଲୋକମାନଙ୍କୁ। ଆଉ
ଦୀପାବଳି ପାଇଁ କଣ କହିବେ?
ସମସ୍ତଙ୍କୁ ଆଲୋକର ପର୍ବର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ସଚେତନ ହୋଇ ବାଣ ଫୁଟାନ୍ତୁ ଆଉ ଶାନ୍ତିର ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦିଅନ୍ତୁ। ଅନ୍ଧାର ଉପରେ ଆଲୁଅର ବିଜୟ ହବ।
ପରିଚୟ ଟିକେ ଦିଅନ୍ତୁ, ନାଁଟା କଣ?
ଆଜ୍ଞା।
ଦେବାଶିଷ ବେହେରା।
କୋଉଠୁ ଆସିଛନ୍ତି?
ଆମର କଳିଙ୍ଗନଗରରୁ।
ବାଣ କିଣିବା ପାଇଁ ଆଜି ଆସିଛନ୍ତି? କେତେ କୋଉ କୋଉ ବାଣ ସବୁ ନେଇଛନ୍ତି?
ସବୁ ନେଇଛୁ, ଚକ୍ରି ବାଣ ନେଇଛୁ, ତାଳବ ଯୋଉ ଆମର ରକେଟ ଏସବୁ ନେଇଛୁ। ଆଉ
ଆଜି ଦୀପାବଳି, କଣ କହିବେ?
ଦୀପାବଳି ଲଗେ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଭଲରେ ବାଣ ଫୁଟାନ୍ତୁ ଆଉ ଲାଇଫଟା ପୁରା ଆଲୋକମୟ ହବ।
ଛୁଆ କହିଲେ ଭଲ।
ଦିବ୍ୟାଂଶୁ।
ରୁହ ରୁହ।
ଦିବ୍ୟାଂଶୁ।
କୋଉଠୁ ଆସିଛନ୍ତି?
ଯାଜପୁର। ଯାଜପୁର।
ଯାଜପୁର ଆସିଛନ୍ତି। ଘର ଏବେ ରହୁଛନ୍ତି କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ କୋଉଠି?
ପ୍ରଶାନ୍ତି ବିହାର।
କୋଉଠି ପଢୁଛ?
ଓଦିମ।
ଆଜି କଣ, କୋଉ ଦିନ?
ଦିୱାଲି।
ଦିୱାଲି। ଦିୱାଲିରେ କଣ କରନ୍ତି? ବାଣ ଆଜି ଆସିଛନ୍ତି, ବାଣ ଫୁଟେଇବ? ଫୁଟେଇବ?
ବାପା।
ଆପଣ ତ କେତେ ଖୁସି ଅଛ ଦୀପାବଳି ପାଇଁ? ହାପି ଅଛ?
ଦେଖ ନା, ଆଜି ହେଉଛି ଆମର ଦୀପାବଳି, ବହୁତ ଗୋଟେ ଭଲ ଦିନ। ଦୀପାବଳି ଅମାବାସ୍ୟା ଆପଣ ଜାଣିଛନ୍ତି ସମସ୍ତେ, ବାଣ ଫାଣଠୁ ଆରମ୍ଭ କରି ସମସ୍ତେ।
କାହିଁକି ଦୀପାବଳି ଅମାବାସ୍ୟା କାହିଁକି?
ଏଇଟା ଆମ ପୂର୍ବଜ ମାନଙ୍କର ଗୋଟେ ରଖିକି ଯାଇଛନ୍ତି ଯେ ସେମାନେ ଆସିକି ବଡ଼ ବଡ଼ିଆ ମାନଙ୍କୁ ଡାକି ତାଙ୍କୁ ମନେ ପକେଇବା ଜିନିଷ କରିବା, ତାଙ୍କର ସ୍ମୃତିକି ମନେ ପକେଇକି ସେ ଜିନିଷର ଗୋଟେ ଅଗ୍ନିରେ ଡାକିକି ତାଙ୍କୁ ରାତିରେ ଡାକିବା, ବଡ଼ ବଡ଼ିଆ ଲୋକଙ୍କୁ ଡାକିବା, ସେସବୁ ଜିନିଷ ଏଇଟା ଗୋଟେ ବେସିକ୍ ଜିନିଷ। ଆଉ ତାପରେ ଏଠି ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ସବୁ ବସିକି ତାଙ୍କ ବାଣ ଫୁଟାଇ ଖୁସି ହେବାର ସେ ଜିନିଷ ପାଇଁ ବହୁତ ଭଲ। ଆଉ ଏ ଭାଇମାନେ ସେଇ ସବୁ ବାଣ ଦୋକାନ ବସିକି ସମସ୍ତଙ୍କୁ ମାନେ ଆନନ୍ଦ ଇଏ କରିକି ସବୁ ଜିନିଷ କରି କରାଉଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ କଣ ଦୀପାବଳି ପାଇଁ କଣ ସ୍ପେଶାଲ କଣ କରୁଛନ୍ତି?
ସ୍ପେଶିଆଲ ଆକ୍ଚୁଆଲି ଏଥର ତ ଆମେ କିଛି ଦୀପ ଜଳେଇ ପାରୁନୁ, କାହିଁକିନା ଆମର ବୁଢ଼ୀ ମା ଜଣେ ଏକ୍ସପାୟାର କରିଯାଇଥିଲେ। ତ ସେଥିପାଇଁ ଆମେ କେବଳ ଏ ଛୁଆଙ୍କ ମାନଙ୍କ ସାଙ୍ଗରେ ବସିକି ଟିକେ ଫଟକା ଫୁଟାଇ ସବୁ ଜିନିଷ କରି ତାଙ୍କୁ ଗୋଟେ ଆନନ୍ଦ ଉତ୍ସାହର ସହିତ ଏଇଠି ବିତେଇବା। ବାକି ଦୀପ ଆମେ ନେଇ କରିପାରୁନୁ, କାହିଁକି ଆମ ଘରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ବର୍ଷ ହେଇନି, ତ ସେଥିପାଇଁ। ଧନ୍ୟବାଦ।
ଭାଇ, ନାଁଟା କଣ?
ସୌମ୍ୟରଞ୍ଜନ।
ଆଚ୍ଛା, ଆପଣ ଯୋଉ ବାଣ କରୁଛନ୍ତି କେତେ ବର୍ଷ ହେଲା କରୁଛନ୍ତି?
ଏଇଟା ଆମର ହେଇଗଲାଣି 4-5 ବର୍ଷ ହେଇଗଲାଣି, ପ୍ରତିବର୍ଷ କରୁଛୁ।
ପ୍ରତି ବର୍ଷ କରୁଛନ୍ତି 4-5 ବର୍ଷ।
ହଁ।
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କଣ?
ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସ ଉପରେ ଆମେ କମ୍ପ୍ଲିଟଲି ଫଲୋ କରୁଛୁ। ତା ସହିତ ଆପଣଙ୍କର ଫାୟାର ସେଫ୍ଟି ଡିପାର୍ଟମେଣ୍ଟର ଯେଉଁ ଫାୟାର ସେଫ୍ଟିର ରହୁଛି ଟୁଲ୍, ତାକୁ ବି ୟୁଜ୍ କରାହେଉଛି। ତା ସହିତ ଗଭର୍ଣ୍ଣମେଣ୍ଟ ଆମକୁ ଏ ବର୍ଷ ସବୁ ଜାଗାରେ ପାଣି ଡ୍ରମ୍ ରଖିବାକୁ କୁହାହେଇଛି, ସେଇଟା ବି ରଖାହେଇଛି। ତା ସହିତ ଯେଉଁ ଯେଉଁ ଜିନିଷକୁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ଯେଉଁ ବାଣକୁ ଦବନି କି ଇଏ କରିବନି, ସେଇଟାକୁ ବି ଆମେ ଗାଇଡ଼ଲାଇନଟାକୁ କମ୍ପ୍ଲିଟଲି ଫଲୋ କରୁଛୁ ଓଡ଼ିଶାରେ।
ବାଣ କେମିତି କଣ ସବୁ ବିକ୍ରି ହଉଛି?
ବାଣ ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି, ସକାଳୁ ତ ପିଲାମାନେ ଲାଗିଛନ୍ତି, ତ ଅଲମୋଷ୍ଟ ଅଲ୍ ସବୁ ଶେଷ ସରିଗଲାଣି।
ବିକ୍ରି କେମିତି ସବୁ ହେଇଛି? ଭଲ ହେଇଛି?
ନା, ଭଲ ହେଇଛି, ଏଥରକ ଗଲା ବର୍ଷଠୁ ଭଲ ହେଇଛି। ହଁ।
ଭଲ ହେଇଛି।
ଭଲ ହେଇଛି।
ଆଚ୍ଛା, କଣ କହିବେ ଦୀପାବଳି ପାଇଁକା?
ଦୀପାବଳି ପାଇଁ ସବୁ ଓଡ଼ିଶାବାସୀମାନଙ୍କୁ କହିବି ହାର୍ଦ୍ଦିକ ଶୁଭ ନନ୍ଦନ। ଆଉ ସବୁ ଓଡ଼ିଶାବାସୀମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେଫଲି ସମସ୍ତେ ଦୀପାବଳି ମନାନ୍ତୁ। ଆଉ ଛୁଆମାନଙ୍କଠୁ ଆଉ ଅଲଗା ଜାଗାମାନଙ୍କଠୁ ଫାଙ୍କା ଜାଗା ଦେଖି ଆପଣମାନେ ଦୀପାବଳି ସେଲିବ୍ରେସନ୍ କରନ୍ତୁ ଯଦି ବାଣ ଫୁଟଉଛନ୍ତି। ଆଉ ଯେତେ ଶାନ୍ତି ଶୃଙ୍ଖଳାରେ ହେବ ସେଇଟା ସବୁଠୁ ଭଲ।
ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ନାୟକ।
କେତେ ବର୍ଷ ହେଲାଣି ଦୋକାନ ହେଲାଣି?
ଆମ ଦୋକାନ ହବା ଆମର ଏଇଠି 10 ବର୍ଷ ହେଇଗଲାଣି ଦୋକାନ ଦବା। ଆଉ ଆମେ କେବଳ ଲିଗାଲ ଜିନିଷ ହିଁ ରଖୁଛୁ, ଗ୍ରୀନ୍ ସିମ୍ବଲ ଦେଖିକି ଯେଉଁଗୁଡ଼ା ଲିଗାଲ ମାର୍କେଟରେ ବିକ୍ରି ହେବା ପାଇଁ ସେଇ ଜିନିଷ ହିଁ ଆମେ ରଖୁଛୁ, ଆଉ ଅନ୍ୟ ଆଉ କିଛି ବି ନୁହଁ।
ଅଠାବଣ୍ଡା ଦୋକାନ ଆମର ରହୁଛି। ଅଠାବଣ୍ଡା ଦୋକାନରେ ଆମର ସେ କେବଳ ଗ୍ରୀନ୍ ସିଗ୍ନାଲ ଯେଉଁ ଜିନିଷ ବାଣ ଆମର ବେପାର କରିହେବ, ସେଇ ଜିନିଷ ହିଁ ଆମେ ରଖୁଛୁ।
ଆଚ୍ଛା ଭାଇ, କୋଉ କୋଉ ବାଣ ସବୁ ଆମେ ତ ଏତେ ନାଁ ଜାଣିନୁ, କୋଉ କୋଉ ବାଣ ନାଁ ଜାଣିଛନ୍ତି ଟିକେ କହିଲେ?
ସ୍କାଏ ସର୍ଟ, କୁମ୍ପି, ଆଉ କୁମ୍ପିର ବି ରହୁଛି ଏକ୍ସେଲ୍, ଏଲ୍, ଏଇ ଟାଇପ୍ର ଡବଲ୍ ଏକ୍ସେଲ୍, ଆଉ ଆମର ଲେୟାର ବି ରହୁଛି, ଚାଇନା ଲେୟାର। ଆଉ ତାପରେ ଆମର ରସି ବାଣ, ଝୁରଝୁରି, କୁମ୍ପି, ଚକ୍ରି, ଆମର ବିଭିନ୍ନ ଗୋଟେ ଆଇଟମ୍ ତିନି ଚାରି
ବିଭିନ୍ନ ଭିତରେ ଟିକେ ନାଁଟା କୁହନ୍ତୁ ଆପଣ।
ଆମର ଭଲ କମ୍ପାନୀର ଆମେ ରଖୁଛୁ କୋରିନେସନ୍, ଷ୍ଟାଣ୍ଡାର୍ଡ, ସୋନି, ସେଇ ଟାଇପ୍ର ହିଁ ଆମେ ଷ୍ଟାଣ୍ଡାର୍ଡର ରଖୁଛୁ ଭଲ ଜିନିଷ। ଛୋଟ ପିଲାଙ୍କ ପାଇଁ ବି ଆମେ ରଖିଛୁ ଆମର ଝୁରଝୁରି ହଉ, ଷ୍ଟାଣ୍ଡାର୍ଡର କମ୍ପାନୀର, ଯେମିତି ସୁତୁଲି, ପେନସିଲ୍, ସେଇ ଟାଇପ୍ର ଜିନିଷ ଆମେ ରଖୁଛୁ। ଚାହିଦା ସବୁଠୁ ରହୁଛି ପପଅପ୍, ଛୋଟ ପିଲାଙ୍କ ରସୁଣ ବାଣ ଚାହିଦା ସବୁଠୁ ଅଧିକ ସେଇଥିରେ ହିଁ ରହୁଛି। ଯୋଉଟା ପସନ୍ଦ ସେ ଧରିଲେ ଫୋପାଡ଼ିଲେ ସେଇ ଜିନିଷରେ ସେ ବହୁତ ସନ୍ତୁଷ୍ଟ ରହୁଛନ୍ତି ଛୁଆମାନେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଦୀପାବଳି ପାଇଁ କଣ କହିବେ?
ଆମେ ଚାହୁଁଛୁ ମାନେ ବେଶୀ ମାନେ ବାଣ ଫୁଟାନ୍ତୁ, କିନ୍ତୁ ଯେମିତି ପଶୁ ପକ୍ଷୀ ମାନଙ୍କୁ କିଛି ଯେମିତି ଲସ୍ ନ ହଉ, ସେମାନଙ୍କ ଯେମିତି ମାନେ ସେମାନଙ୍କୁ ବାଣ ରହୁଛନ୍ତି ତାଙ୍କ ଦେହରୁ ଲଗେଇ ଦଉଛନ୍ତି, ସେଇ ଟାଇପ୍ର ସେମାନଙ୍କୁ ସେମିତି ସୁରକ୍ଷିତ ଦେବେ, ସେଇ ଟାଇପ୍ର ବାଣ ଫୁଟାନ୍ତୁ ସମସ୍ତେ। ସମସ୍ତଙ୍କୁ ଅଭିନନ୍ଦନ ଦୀପାବଳି।
ଆଚ୍ଛା, ମୁଁ ତ
ମୋ ନାଁ ହୃଷିକେଶ ଜେନା। ଆମେ ଏଠୁ ବାଣ ଦୋକାନ 3 ଦିନ ହେଲା ଓପନିଂ କରୁଛୁ। ଆମର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହିସାବରେ ବେପାର କରୁଛୁ। ଆମର ଯେତିକି ଗ୍ରୀନ୍ କ୍ରାକର, ଏଇ ଯେଉଁ ସିଗ୍ନାଲ ରହୁଛି ଆପଣଙ୍କର ବାଣରେ, ଯେକୌଣସି ବାଣ ଆଣିବେ, ଏଇ ଯେଉଁ ଗ୍ରୀନ୍ ସିଗ୍ନାଲଟା ରହୁଛି ଦେଖନ୍ତୁ, ସବୁଥିରେ ସବୁ ବାଣରେ ଏଇ ସବୁ ଗ୍ରୀନ୍ ସିଗ୍ନାଲ ଦେଖିକି ବେପାର କରୁଛୁ। ଦେଖନ୍ତୁ, ଏଇ ସିଗ୍ନାଲ ନ ରହିଲେ ଏଇଟା ଭ୍ୟାଲିଡ୍ ନୁହେଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଛି, ଯାହାକି କାହାକୁ ପରିବେଶ ବେଶୀ ପ୍ରଦୂଷଣ କରିବନି କି କାହାର କିଛି ବେଶୀ କ୍ଷୟକ୍ଷତି ବି ହେବନି।
ଗଭର୍ଣ୍ଣମେଣ୍ଟ କେତେ ବର୍ଷ ହେଲା ଦୋକାନ କରିଛ?
ଦୋକାନ 2016ରୁ କରୁଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହେଲା କେବଳ ଗ୍ରୀନ୍ କ୍ରାକର ବେପାର କରିବ, ବିଦେଶୀ ବାଣ ଯେଉଁଗୁଡ଼ା ବାହାରୁ ଆସୁଛି, ଯେଉଁ ଆମ ଦେଶୀ ହାତ ତିଆରି କିଛି ବିକ୍ରି କରିବନି। ସବୁବେଳେ ଲୋକଙ୍କ ସୁବିଧା ପାଇଁ ପାଣି, ମାନେ ସୁବିଧା ସୁବିଧା ପାଇଁ ପାଣି, ଆମର ଫାୟାର ଗାର୍ଡ଼ ଆଉ ବାଲି ସବୁ ସୁବିଧା ରଖିବା ପାଇଁ ଏସବୁ ରଖିକି ମାନିକି କରୁଛୁ।
ଆଉ ଦୀପାବଳି ପାଇଁ କଣ କହିବେ?
ଦୀପାବଳି ପାଇଁ ସମସ୍ତେ ଖୁସିରେ ସେଲିବ୍ରେସନ୍ କରନ୍ତୁ, ବାଣ ପ୍ରତି ସତର୍କ ରୁହନ୍ତୁ, ଯେମିତି ସୁରକ୍ଷିତ ଭାବରେ ଦୀପାବଳି ସେଲିବ୍ରେସନ୍ କରନ୍ତୁ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ ନାୟକ, ମୁଁ ଲକ୍ଷ୍ମୀସାଗରରୁ ଆସିଛି। ବାଣ କିଣିବା ପାଇଁ ତ ଆସିଛୁ, ଟିକେ ଶସ୍ତା ଜଟଣୀରେ ଅଛି, ଏଠି ବି ଭଲ ବି ଶସ୍ତା ଅଛି।
ଆଉ ବାଣ ଯୋଉ କିଣୁଛନ୍ତି କଣ ସବୁ ପଲ୍ୟୁସନ ପାଇଁ କଣ ସେ ଅଛି ନା?
ନାଇଁ, ପଲ୍ୟୁସନ୍ ବାଣ ତ କିଛି ସେମିତି କିଣିନି, ଖାଲି ଝିଝିରି ବାଣ କିଣିଛି ଆଉ କୁମ୍ପି ବାଣ ପ୍ଲସ୍ କିଣିଛି, ବାସ୍ ସେତିକି, ଆଉ କିଛି ନାହିଁ।
ଆଚ୍ଛା, ଯୋଉ ଦୀପାବଳି ପୂଜା ହଉଛି, କଣ ପାଇଁ ପୂଜା କରାଯାଏ?
ଦୀପାବଳି ତ ପୂଜା ଏମିତି ଚାଲିଛି ମ୍ୟାମ୍।
ସେଲିବ୍ରେସନ ପାଇଁ?
ଆଜ୍ଞା ମ୍ୟାମ୍।
ଆଉ କଣ କହିବେ ଦୀପାବଳି ପାଇଁ ଓଡ଼ିଶାବାସୀ?
ଆଉ କ'ଣ କହିବି, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଭଲ ଇଏ କରନ୍ତୁ, ଆଉ ସେତିକି ଆଉ।